ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା। ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ବହୁ ପଞ୍ଚାୟତ ଜଳମଗ୍ନ। ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଅତ୍ୟାବଶ୍ୟକ କିମ୍ବା ଜରୁରୀ ପରିସ୍ଥିତିରେ ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ପାର କରାଯାଉଛି। ବାଲିଆପାଳ ବ୍ଲକ ଚୌଧୁରୀ କୁଦ ଅଞ୍ଚଳରୁ ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ବନ୍ୟା ଆସିଛି। ବନ୍ୟା ଆସିବା ଦ୍ୱାରା ତଳିଆ ଅଞ୍ଚଳ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ ଜଳଘେରି ଅବସ୍ଥାରେ ରହିଛି ଏବଂ ପଞ୍ଚାୟତରେ ଲୋକମାନେ ମଧ୍ୟ ଗତ 2 ଦିନ ହେଲା ଏଭଳି ପରିସ୍ଥିତି ଉପୁଜିଛି। ଚାଷ ଜମି ସହିତ ସମ୍ପୂର୍ଣ୍ଣ ଗାଁ ଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଯାଇଛି। ସରପଞ୍ଚ ଅଛନ୍ତି, ପ୍ରତିକ୍ରିୟା ନେବା। କିଭଳି ଭାବେ ଦେଖୁଛନ୍ତି, ମଧୁପୁରା ପଞ୍ଚାୟତରେ ଆପଣ ସରପଞ୍ଚ ଅଛନ୍ତି, କେତେ ଅଞ୍ଚଳ ଆପଣଙ୍କର ଜଳମଗ୍ନ ହୋଇଛି, ଲୋକମାନେ କେତେ ପ୍ରଭାବିତ ହୋଇଛନ୍ତି?
ଆମ ପଞ୍ଚାୟତରେ ପ୍ରାୟ 4000ରୁ ଅଧିକ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଏବଂ ଆଜି ଆମର ପ୍ରଶାସନ ତରଫରୁ ପ୍ରଥମ ଦିନରୁ ଆମକୁ ସୂଚନା ଦିଆଯାଇଥିଲା ଯେ ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି। ଆଜି ଆମର ଚାରୋଟି ଜାଗାରେ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି 2000 ଉର୍ଦ୍ଧ୍ୱ ଲୋକ ପୁରା ପାଣି ଘେର ଭିତରେ, ଯାହାଙ୍କର ଘର ଦ୍ୱାର ସବୁ ବୁଡ଼ି ଯାଇଛି, ସେମାନଙ୍କୁ ଆମେ ଫ୍ରି ଆମର ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ ଏବଂ ପ୍ରଶାସନ ତରଫରୁ ଗୋ ଖାଦ୍ୟ ମଧ୍ୟ ଦିଆଯାଇଛି। ପ୍ରଶାସନ ବିଭିନ୍ନ ଦିଗରେ ସହଯୋଗ କରିଛନ୍ତି, ପାନୀୟ ଜଳ ମଧ୍ୟ ଦିଆଯାଉଛି ଏବଂ ଆମେ ନିବେଦନ କରୁଛୁ ଯେ ଇଏ ଯେଉଁ ସୁବର୍ଣ୍ଣରେଖାର ବନ୍ୟା, ପ୍ରତ୍ୟେକ ବର୍ଷ ବାଲିଆପାଳବାସୀଙ୍କର ଯେଉଁ 8-10ଟି ପଞ୍ଚାୟତର 70-80 ହଜାର ଲୋକ ଜୀବିକା ହରାଉଛନ୍ତି, ସେ ଦିଗରେ ପ୍ରଶାସନ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରୁ।
ପାଖାପାଖି 8ରୁ 10ଟି ପଞ୍ଚାୟତ ପ୍ରଭାବିତ ହେଉଛନ୍ତି। ଆପଣ ମଉସା କେଉଁଠି କେଉଁ ଜାଗାକୁ ଯାଇଥିଲେ? ଯେହେତୁ ବନ୍ୟା, ଆପଣଙ୍କ ଘର ଭିତରେ ମଧ୍ୟ ପାଣି ଥିବ, କେଉଁଠି ଯାଇଥିଲେ?
ମଧୁପୁରା ପଞ୍ଚାୟତ।
ହଁ, କେଉଁ ଜାଗାକୁ ଯାଇଥିଲେ?
ମାର୍କେଟ।
କାହିଁକି?
ବେପାର ପାଇଁ, ବେପାର ପାଇଁ।
ବନ୍ୟା ଅଛି, ଚାରିଆଡ଼େ ପାଣି ମାଡ଼ି ଯାଇଛି, ବେପାର କ'ଣ ବେପାର କରୁଛନ୍ତି?
ଆମ ପେଟଟାକୁ ଜୀବିକାକୁ ବଞ୍ଚେଇବା କେମିତି? ଆମେ ଯେମିତି ବି ଯାଇତେ ହେବ।
ଚାଷ ତ ସମ୍ପୂର୍ଣ୍ଣଟା ଶ୍ରାବଣ ମାସ ହେଉଛି, ଜମି ଜାଗା ରୁଆ ରୁଇ ତଳି ଆରମ୍ଭ ହୁଏ, କିନ୍ତୁ ତଳି ସମ୍ପୂର୍ଣ୍ଣ ଆଜି 7 ଦିନ ହେଲା ପାଣି ଅଛି, ଲଘୁଚାପ ପାଣି ଏବଂ ବନ୍ୟା ପାଣି। ତେଣୁ 7 ଦିନ ହେଲାଣି ଯଦି ପାଣି ଅଛି, ତଳି ନଷ୍ଟ ହେଇଗଲା। କିଛି କିଛି ବିଲ ରୋଇଥିଲେ ଚାଷ ଜମି ରୁଆ ଗୁଡ଼ାକ ନଷ୍ଟ ହେଇଗଲା। ଆଉ ପନିପରିବା ବାଇଗଣ, ଜହ୍ନି, ଭେଣ୍ଡି, ପୋଇ, କାକୁଡ଼ି ଯାହା ମୁଠେ ମୁଠେ ଆମର ଥିଲା, ସେଗୁଡ଼ାକ ବି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆମେ ଏଠି ସବାଶୂନ୍ୟ ହାତ ଗୁଛେଇ ଦେଇଛେ, ସରକାର ଉପରେ ନ୍ୟସ୍ତ କରିଛେ। ସରକାର ଯାହା ମୁଠେ ରାନ୍ଧି ବାଢ଼ିକି ଦେଉଛନ୍ତି ଆମେ ଖାଉଛେ। ଆଉ ଟୋଟାଲ ଆମର ଚାଷ ହାତ ଗୋଡ଼ ଗୁଛେଇକି ବାନ୍ଧିକି ବସିଛେ।
ଜ୍ୱର 2 ଦିନ 3 ଦିନ ହେଲାଣି। ଏଇ ଜ୍ୱର ଦିଆରେ ଯାଇଥିଲି।
ଆଚ୍ଛା, ମେଡ଼ିସିନ?
ମେଡ଼ିସିନ ସାଲାଇନ୍ ଦିଆହେଇଛି। ସାଲାଇନ୍ ଦିଟା ମେଡ଼ିସିନ ନେଇଛନ୍ତି ଆଉ ସାଲାଇନ୍ ଦିଟା ଦିଆହେଇଛି।
ଆଚ୍ଛା, ସୁବର୍ଣ୍ଣରେଖା ନଦୀରେ ଦୁଇ ଦୁଇ ଥର ବନ୍ୟା ଆସିଲା, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଅଛି। କେବଳ ଯେ ଚାଷ ଜମି ପ୍ରଭାବିତ ହେଇନି, ଲୋକଙ୍କ ଘର ମଧ୍ୟ ଭାଙ୍ଗିଥିବା ଅଧିକାଂଶ ନଜିର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଲୋକଙ୍କୁ ମଧ୍ୟ ଏହି ସମୟରେ ମଧ୍ୟ ରୋଗ ସଂଖ୍ୟା ମଧ୍ୟ, ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବିଶେଷ ମାତ୍ରାରେ ଯଦି କହିବା, ସୁବର୍ଣ୍ଣରେଖାରେ ଯେତେବେଳେ ବନ୍ୟା ଆସେ, ଭୋଗରାଇ, ଜଳେଶ୍ୱର, ବସ୍ତା ବ୍ଲକ, ବାଲିଆପାଳ ବ୍ଲକର ଲୋକମାନେ ମଧ୍ୟ ବିଶେଷ ମାତ୍ରାରେ ପ୍ରଭାବିତ ହୁଅନ୍ତି। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।